5 ବର୍ଷ ତଳେ ଘର ଭିତରେ ଏମିତି ବାହାଘର ହେଇଥିଲା। ଏ ହେଉଛି ସେହି ଝିଅ ପ୍ରୀତି, ଯିଏକି ନୀରଜ ନାମକ ଗୋଟିଏ ଡକ୍ଟରକୁ ଏମିତି ବନ୍ଦ ଘର ଭିତରେ ବିବାହ କରୁଥିଲା ଆଉ ନୀରଜକୁ ସ୍ୱାମୀ ରୂପରେ ଗ୍ରହଣ କରିଥିଲା। ଆଉ ଏ ହେଉଛି ସେହି ଡକ୍ଟର ନୀରଜ, ଯିଏକି ପ୍ରୀତିକୁ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧାଇ ତାକୁ ସ୍ତ୍ରୀ ବନାଇଥିଲା। କିନ୍ତୁ 5 ବର୍ଷ ପରେ ସବୁ ଖେଳ ଯେମିତି ଓଲଟପାଲଟ ହେଇଗଲା। ଆଜ୍ଞା, ପ୍ରୀତି ଆଉ ନୀରଜ ଦୁହେଁ ଦୁଇ ଜଣ ଅଜଣା ଥିଲେ। କିନ୍ତୁ ହଠାତ୍ ପ୍ରୀତିର ଭଉଣୀର ଦେହ ଅସୁସ୍ଥ ହୋଇଯାଇଥିଲା। ଏହି ପ୍ରୀତି ତାର ଭଉଣୀକୁ ନେଇ ଏହି ଡକ୍ଟର ନୀରଜ ପାଖକୁ ଦେଖା କରିବାକୁ ଆସିଥିଲା, ଯାହାଫଳରେ ନୀରଜ ପ୍ରୀତିର ଭଉଣୀର ଦେହକୁ ଭଲ କରିଦେଇଥିଲେ। ଚିକିତ୍ସା ମାଧ୍ୟମରେ ପ୍ରୀତିର ଭଉଣୀକୁ ସୁସ୍ଥ କରାଇ ଦେଇଥିଲେ। ସେବେଠାରୁ ପ୍ରୀତି ଆଉ ଡକ୍ଟରଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦୁଇ ଜଣ ଫୋନ୍ରେ ଗପିବା ଆରମ୍ଭ କରିଥିଲେ। ଧୀରେ ଧୀରେ ବନ୍ଧୁତା ହୋଇଥିଲା ଆଉ ପରେ ପ୍ରୀତି ଆଉ ନୀରଜଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଡକ୍ଟର ନୀରଜ ପ୍ରୀତିକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ପ୍ରୀତି ମଧ୍ୟ ରାଜି ହୋଇଯାଇଥିଲା। ଜଣେ ଡକ୍ଟରକୁ ବିବାହ କରିବ, ଜଣେ ଡକ୍ଟରର ସ୍ତ୍ରୀ ବନିବ, ସେଥିପାଇଁ ପ୍ରୀତିର ଭାଗ୍ୟ ବହୁତ ଭଲ ଥିଲା ବୋଲି ସେ ମନେ ମନେ ଭାବି ନେଇଥିଲା। ପରେ ଦର୍ଶକ ବନ୍ଧୁ, କାହିଁକି କ'ଣ ହେଲା କେଜାଣି, ଦୁଇ ଜଣଙ୍କର ଧୁମଧାମରେ ବାହାଘର ନ ହୋଇ ଏମିତି ବନ୍ଦ ଘର ଭିତରେ ପ୍ରୀତିକୁ ନୀରଜ ବିବାହ କରିଥିଲା। ନିଜ ମୋବାଇଲ କ୍ୟାମେରା ଅନ୍ କରି ପ୍ରୀତି ମଥାରେ ସିନ୍ଦୁର ପିନ୍ଧାଇଥିଲା ଆଉ ବେକରେ ମଙ୍ଗଳସୂତ୍ର ଲଗାଇ ତାକୁ ସ୍ତ୍ରୀ ବନାଇଥିଲା। ସେବେଠାରୁ ପ୍ରୀତି ଆଉ ନୀରଜ ସ୍ୱାମୀ ସ୍ତ୍ରୀ ବନିଯାଇଥିଲେ ଆଉ ସେବେଠାରୁ ଦୁଇ ଜଣ ଫେରାର ହୋଇ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ନୀରଜ କୁଆଡ଼େ ପ୍ରୀତିକୁ ସେଦିନ ଘର ଭିତରେ ବାହା ହେଇ ତାର ମଉସାଙ୍କ ଘରକୁ ନେଇଯାଇଥିଲା। ମଉସାଙ୍କ ଘରେ କିଛି ଦିନ ରହିଲା ପରେ ନିଜେ ଗୋଟିଏ ଭଡ଼ା ଘର ଆଣି ପ୍ରୀତି ସହିତ ସେଇଠି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖି ରହିଥିଲା। ଏପଟେ ନୀରଜ ସବୁବେଳେ ହସ୍ପିଟାଲକୁ ଯାଉଥିଲା, ସକାଳେ ଯାଇ ସନ୍ଧ୍ୟାରେ ଫେରୁଥିଲା। ଏପଟେ ପ୍ରୀତି ଗୋଟିଏ ଭଲ ଗୃହିଣୀ ଭାବରେ ପ୍ରୀତି ନୀରଜ ସହିତ ହସ ଖୁସିରେ ଘର ସଂସାର କରିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲା, କିନ୍ତୁ ପ୍ରୀତିର କୌଣସି ସନ୍ତାନ ଜନ୍ମ ହୋଇନଥିଲା। କାରଣ ନୀରଜ କୁଆଡ଼େ ପ୍ରୀତିକୁ ମା ବନେଇବାକୁ ଦେଉନଥିଲା। ଯେତେବେଳେ ପ୍ରୀତି କୌଣସି ଗର୍ଭବତୀ ହୁଏ, ତାହେଲେ ନୀରଜ କେମିତି କ'ଣ ମେଡ଼ିସିନ ଦିଆଇ, କେମିତି କ'ଣ ଇଞ୍ଜେକ୍ସନ୍ ଖୁଆଇ ପ୍ରୀତିର ଗର୍ଭକୁ ନଷ୍ଟ କରିଦେଉଥିଲା। ଦେଖୁ ଦେଖୁ ବିବାହକୁ 5 ବର୍ଷ ପୂରି ଯାଇଥିଲା। ପୁଣି ଥରେ ପ୍ରୀତି ଯେତେବେଳେ ମା ହେବା ପାଇଁ ଜିଦି କରିଥିଲା, ସେତେବେଳେ ନୀରଜ କୁଆଡ଼େ ଏ ପ୍ରୀତିକୁ ଅଧା ରାସ୍ତାରେ ଆଣି ଛାଡ଼ିଦେଇ ସେ କୁଆଡ଼େ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, କେମିତି ମୁହଁରେ କଳାକନା ଗୁଡ଼ାଇ ଝିଅ ପ୍ରୀତି ଆଜି ଥାନାକୁ ଆସିଛି ଆଉ ତା ସହିତ 5 ବର୍ଷ ଧରି ଯାହା ସବୁ ଘଟିଯାଉଥିଲା ତାହା ଗୋଟି ଗୋଟି କରି ପୋଲିସ ଆଗରେ ଜଣାଇବାରେ ଲାଗିଛି। 5 ବର୍ଷରେ କୁଆଡ଼େ ଅନେକ ଗୁଡ଼ିଏ ଛୁଆକୁ ନଷ୍ଟ କରାଯାଇଛି। ପ୍ରୀତି ମା ହେବାକୁ କହିଲେ ତାର ସ୍ୱାମୀ କୁଆଡ଼େ ତାକୁ ବାରଣ କରିଛି। ଏମିତିକି ବାଧ୍ୟ କରିବାରୁ ତା ସ୍ୱାମୀ ଆଜି ତାକୁ ଛାଡ଼ିଦେଇ କୁଆଡ଼େ ଫେରାର ହେଇ ଚାଲିଯାଇଛି। ଯେତେବେଳେ ପୋଲିସ ତରଫରୁ ବର୍ତ୍ତମାନ ନୀରଜକୁ ଖୋଜିବା ଆରମ୍ଭ କରାଯାଇଥିଲା, ସେତେବେଳେ ପ୍ରୀତି ଆଉ ଗୋଟିଏ ନୂଆ କଥା ପୋଲିସ ଆଗରେ କହିଥିଲା। ସେ କହିଥିଲା କି ଯେତେବେଳେ ସେ ନୀରଜକୁ ବିବାହ କରିଥିଲା, ନୀରଜ କୁଆଡ଼େ ପ୍ରୀତିର ଅଜାଣତରେ ଗୋଟିଏ କୋର୍ଟର ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିଦେଇଥିଲା। ସେ କୋର୍ଟ ପେପରରେ ଲେଖାଥିଲା କି ନୀରଜ କୁଆଡ଼େ ମାତ୍ର କେତେ ବର୍ଷ ପାଇଁ ହିଁ ସେ ପ୍ରୀତି ସହିତ ବିବାହ ବନ୍ଧନରେ ବାନ୍ଧି ରହିବ ଆଉ ସେଇ ବର୍ଷ ପୂରଣ ହୋଇଗଲା ପରେ ପୁଣି ଥରେ ଦୁଇ ଜଣ ଅଲଗା ହୋଇଯିବେ। କିନ୍ତୁ ପ୍ରୀତି ତା ବିଷୟରେ ଜାଣିନଥିଲା। ନୀରଜର ପ୍ରେମରେ ପାଗଳ ହୋଇ ନୀରଜ ଦେଇଥିବା କୋର୍ଟ ପେପରରେ ସେ ସ୍ୱାକ୍ଷର କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ନୀରଜ ପାଖରେ ସେଇ କୋର୍ଟ ପେପର ଥିବାବେଳେ ପ୍ରୀତି ଆଉ ନୀରଜ ସମ୍ପର୍କ ଆଗକୁ କ'ଣ ହେବ ଏବଂ ପୋଲିସ ନୀରଜକୁ କେବେ ଖୋଜି ବାହାର କରିବ ଏବଂ ଏହି ବିଚାର ଆଗକୁ କ'ଣ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.